ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି। ଦେଖନ୍ତୁ, ମୋର ଗୋଟେ ନୂଆ ଚ୍ୟାନେଲ୍ ଅଛି ଲିପୁନ ମୋଟିଭେସନାଲ୍ ଓଡ଼ିଆ। ତ ଆପଣମାନେ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଲିପୁନ ମୋଟିଭେସନାଲ୍, ଓକେ, ତ ଚ୍ୟାନେଲ୍ ଆସିବ। ସମସ୍ତେ ଯାଇକି ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ବହୁତ ସାରା ମୋଟିଭେସନାଲ୍ ଭିଡ଼ିଓ ସେଠି ଅପଲୋଡ଼ ହେଇକି ଅଛି, ଯେଉଁଟା ଆପଣଙ୍କୁ ଲାଇଫ୍ରେ କିପରି ରହିବାର ଅଛି, ଲାଇଫ୍ର କିପରି ସକ୍ସେସ୍ ହେବାର ଅଛି, ବହୁତ ବିଷୟରେ ଆପଣଙ୍କୁ ଯାହାକି ଜାଣିବା ପାଇଁ ମିଳିବ। ତେଣୁ ସମସ୍ତେ ଯାଇକି ସେ ଚ୍ୟାନେଲ୍କୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଅଛି, ସେଇଠି ବି କ୍ଲିକ୍ କରିକି ଆପଣମାନେ ଲିପୁନ ମୋଟିଭେସନାଲ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ସରଗରମ ହେଉଛି ଉପନିର୍ବାଚନ ରାଜନୀତି। ତିର୍ତ୍ତୋଲରେ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର ଆରମ୍ଭ ହୋଇଛି। ତ ସେପଟେ ବିଜେଡ଼ିର ବରିଷ୍ଠ ନେତା ପ୍ରସ୍ତୁତ କରୁଛନ୍ତି ରଣନୀତି ବୋଲି ଦେଖିବା ପାଇଁ ମିଳିଛି। 2 ନମ୍ବର ଅପଡେଟ୍ ରହିଛି, କରୋନା ପ୍ରଭାବରେ ତଳମୁହାଁ ଦେଶର ଅର୍ଥନୀତି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଆକଳନ, ଚଳିତ ଆର୍ଥିକ ବର୍ଷ 10.3% ଅଭିବୃଦ୍ଧି ତଳକୁ ଖସିବ। ଆସନ୍ତା ଆର୍ଥିକ ବର୍ଷ ଚୀନକୁ ଟପିବ ଭାରତର ଅଭିବୃଦ୍ଧି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, ସମବାୟ ବ୍ୟାଙ୍କରେ ଜମା ଖାତା ଥିବା ଚାଷୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି ପିଏମ୍ କିଷାନ ଯୋଜନା ଟଙ୍କା। ଆଇଏଫ୍ସି କୋଡ୍ ସଂଶୋଧନ ତାଲିକା କେନ୍ଦ୍ରକୁ ପଠାଇ ଚୁପ୍ ବସିଛି କୃଷି ବିଭାଗ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ଅର୍ଥ ମିଳିବ କି ନାହିଁ, ତାଙ୍କୁ କିଛି ମାନେ ଚାଷୀମାନଙ୍କୁ କିଛି ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ବି ମିଳିପାରିନାହିଁ। ବହୁତ ସାରା ଚାଷୀମାନେ ହେଲ୍ପ ଡେସ୍କରେ ଯାଇକି ତାଙ୍କ କମ୍ପ୍ଲେନ୍ ଦେଇଛନ୍ତି, ତଥାପି କିଛି ତାଙ୍କୁ ସେଠି ଉତ୍ତର ମିଳିପାରୁନାହିଁ। ତ ଆଗକୁ ଏଥିରେ କ'ଣ ପଇସା ମିଳିବ ନ ମିଳିବ, ସେ ନେଇ ଚାଷୀ ଅସନ୍ତୋଷ ଯାକି ବଢ଼ିବାରେ ଲାଗିଛି। ତେଣୁ ଏଥିପ୍ରତି କୃଷି ବିଭାଗକୁ ଯାକି ଅନୁରୋଧ କରାଯାଉଛି ଯେ ଖୁବ୍ ଶୀଘ୍ର ଚାଷୀମାନଙ୍କୁ କିପରି ପଇସା ମିଳିପାରିବ, ତ ସେଥିପ୍ରତି ଧ୍ୟାନ ଦେବା ପାଇଁ। 4 ନମ୍ବର ଅପଡେଟ୍ ରହିଛି, କୋଭିଡ଼ ଟିକାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଆସନ୍ତା ବର୍ଷ ଆରମ୍ଭରେ ଭାରତକୁ ମିଳିଯିବ କରୋନା ଟିକା। ଭ୍ୟାକ୍ସିନ୍ ବିତରଣ ନେଇ ଏବେ ପ୍ରସ୍ତୁତ ହେଉଛି ରଣନୀତି। 5 ନମ୍ବର ଅପଡେଟ୍ ରହିଛି, ଆନ୍ଧ୍ରପ୍ରଦେଶ ତେଲେଙ୍ଗାନାରେ ତାଣ୍ଡବ ରଚିଛି ବର୍ଷା। ଲଗାଣ ବର୍ଷାରେ ବେହାଲ ହୋଇଛି ଯାହାକି ଦୁଇଟି ରାଜ୍ୟ। ଚାରିଆଡ଼େ ପାଣି ହିଁ ପାଣି। ଲଗାଣ ବର୍ଷା ଯୋଗୁଁ ଚାରିଆଡ଼େ ଜଳମଗ୍ନ ହୋଇଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି, ଯାହାକି ତା ସହିତ ରାଜ୍ୟରୁ 18 ଜଣଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ଖବର ମିଳିଛି ଏହି ଦୁଇ ରାଜ୍ୟରୁ, ଯାହାକି ତେଲେଙ୍ଗାନାରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶରେ 4 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଅକ୍ଟୋବର ମାସ 26ରେ ବିବାହ ବନ୍ଧନରେ ବାନ୍ଧି ହେବେ ନେହା କକ୍କର, ଯାହାକି ଦିଲ୍ଲୀରେ ତାଙ୍କର ବିବାହ ହେବ। କଣ୍ଠଶିଳ୍ପୀ ରୋହନପ୍ରୀତି ସିଂ ସହିତ ବିବାହ ହେବ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ବୁଧବାର ଦିନ 15 ଜଣ କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1072କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତ ଦେଖନ୍ତୁ, ଯେଉଁ 15 ଜଣଙ୍କର ମୃତ୍ୟୁ ହୋଇଛି, ସେଥିମଧ୍ୟରୁ କଟକ ଜିଲ୍ଲାରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରୁ ଜଣଙ୍କର ମୃତ୍ୟୁ ହୋଇଛି। ତ ସେହିପରି ବୌଦ୍ଧ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, କେନ୍ଦ୍ରାପଡ଼ା, କନ୍ଧମାଳ, ମୟୂରଭଞ୍ଜ, ପୁରୀ, ସୁନ୍ଦରଗଡ଼, ଯାଜପୁର, ବାଲେଶ୍ୱର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 2604 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ସଙ୍ଗରୋଧ କେନ୍ଦ୍ରରୁ 1511 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1093 ଜଣ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,59,541କୁ ବୃଦ୍ଧି ପାଇଛି। 9 ନମ୍ବର ଅପଡେଟ୍ ରହିଛି, କୋଇଲା ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲା ଅକ୍ଟୋବର 26କୁ ଘୁଞ୍ଚିଲା ଦିଲ୍ଲୀପ ରାୟଙ୍କ ଦଣ୍ଡ ଶୁଣାଣି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ପୁଣି ପିଆଜ ଦର ବୃଦ୍ଧି ଘଟିଛି, ଯାହାକି ରାଜ୍ୟରେ ପୁଣି ଭୁବନେଶ୍ୱର ବଜାରରେ ପିଆଜ ଦର 60 ଟଙ୍କା କିଲୋ ପ୍ରତି ଛୁଇଁଛି ବୋଲି ଦେଖିବା ପାଇଁ ମିଳିଛି, ଯାହାକି ଆମଦାନୀରେ କୌଣସି ପ୍ରଭାବ ପଡ଼ିନଥିଲେ ହିଁ ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ଦର ବୃଦ୍ଧି ଯୋଗୁଁ ଯାହାକି ଓଡ଼ିଶାରେ ପିଆଜ ଦର ମଧ୍ୟ ପ୍ରଭାବିତ ହୋଇଛି ବୋଲି ତଥ୍ୟ ରହିଛି, ଯାହାକି ଯେଉଁମାନେ ଗରିବ ଲୋକମାନେ ସେମାନଙ୍କୁ ବହୁତ ଅସୁବିଧା ହେଉଛି ପିଆଜ କିଣିବାରେ। 11 ନମ୍ବର ଅପଡେଟ୍ ରହିଛି, ସାରା ରାଜ୍ୟରେ ବର୍ଷା ଘଡ଼ଘଡ଼ି ଲାଗି ରହିଥିବା ବେଳେ ବୁଧବାର ସକାଳୁ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ସ୍ଥିତ ଯାହାକି ଡିହଙ୍ଗାରେ ବଜ୍ରପାତରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ 2 ଜଣ ହେଲେ ଉକ୍ତ ଗ୍ରାମର ଉଦୟ ପ୍ରଧାନ ଓ ଆଶାଲତା ସାହୁ। ସୂଚନାରୁ ଜାଣିବାକୁ ମିଳିଛି ଯେ ଉଦୟନାଥ ସକାଳୁ ଉଠି ନିଜ ଜମି ଦେଖିବାକୁ ଯାଉଥିବା ବେଳେ ଏଭଳି ଘଟଣା ଘଟିଥିଲା। ତ ସେଇଭଳି ଆଶାଲତା ନଦୀବନ୍ଧକୁ ଯାଇଥିବା ବେଳେ ବଜ୍ରପାତର ଶିକାର ହୋଇଥିଲେ। ତ ସକାଳୁ ସକାଳୁ ଏଭଳି ଖବର ସ୍ଥାନୀୟ ଅଞ୍ଚଳରେ ଯାହାକି ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯେତେବେଳେ ବି ବଜ୍ରପାତ ଆଶଙ୍କା ଦେଖାଯାଉଛି ଆପଣଙ୍କୁ ବା ବିଜୁଳି ଘଡ଼ଘଡ଼ି ମାରୁଛି, ସେତେବେଳେ ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କୁ ଘରେ ରଖନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। 12 ନମ୍ବର ଅପଡେଟ୍ ରହିଛି, ମହେନ୍ଦ୍ର ସିଂ ଧୋନି ପୁଣି ରାଗିଗଲେ, ଯାହାକି IPL 2020 Chennai super king ଦଳର ପ୍ରଦର୍ଶନ ସେତେଟା ଉତ୍ସାହଜନକ ନାହିଁ। ଦଳର 8ଟି ମ୍ୟାଚ୍ ଖେଳି ମାତ୍ର 3ଟି ବିଜୟ ହାସଲ କରିଛି। ତ ଚେନ୍ନାଇରେ ଏଭଳି ପ୍ରଦର୍ଶନରେ ଖୁସି ନାହାନ୍ତି ଅଧିନାୟକ ମହେନ୍ଦ୍ର ସିଂ ଧୋନି। ତ ଫଳରେ ନିଜ ରାଗକୁ ପଡ଼ିଆରେ ନିୟନ୍ତ୍ରଣ କରିପାରୁନାହାନ୍ତି। ତ ସାଧାରଣତଃ ପଡ଼ିଆରେ ଶାନ୍ତ ରହୁଥିବା ଧୋନି ବର୍ତ୍ତମାନ ତାଙ୍କ ଅଶାନ୍ତ ଦେଖିବା ପାଇଁ ମିଳୁଛି, ଯାହାକି ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ସମୟରେ ସେ ଅମ୍ପାୟାରଙ୍କ ଉପରେ ରାଗି ଯାଇଥିଲେ। ତ ଏଭଳି କାରଣ ତାଙ୍କର ଟିମ୍ ଭଲ ପରଫର୍ମାନ୍ସ କରୁନି, ସେଥିପାଇଁ ସେ ରାଗି ଯାଇଥିବା ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହିଛି, ତାମିଲ ସୁପରଷ୍ଟାର ଧନୁଷ ଓ ତାମିଲ ରାଜନେତା ବିଜୟକାନ୍ତଙ୍କ ଘରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦେଲା ଦୁର୍ବୃତ୍ତ। ଯାହାକି ପୋଲିସ କଣ୍ଟ୍ରୋଲ ରୁମ୍କୁ ଦୁଇଟି ଅଲଗା ଅଲଗା ନମ୍ବରରୁ ଫୋନ୍ କରି ଉଭୟ ସେଲିବ୍ରିଟିଙ୍କ ଘରେ ବୋମା ଫିଟ୍ କରାଯାଇଥିବା ନେଇ ଦୁର୍ବୃତ୍ତ କହିବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ୍ ଆରମ୍ଭ କରିଥିଲେ ପୋଲିସ। କିନ୍ତୁ ସେଠାରେ ପହଞ୍ଚିବା ପରେ ସେମିତି କୌଣସି ବିସ୍ଫୋରକ ଜିନିଷ ମିଳିନଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ପୁଣି ଥରେ ଆରମ୍ଭ ହେଲା KGF 2ର ସୁଟିଂ। ମିଳିଥିବା ସୂଚନା ଅନୁସାରେ KGF 2ର ସୁଟିଂ ପ୍ରାୟ ସମ୍ପୂର୍ଣ୍ଣ ଶେଷ ହୋଇଛି, ଆଉ 10 ଦିନର ସୁଟିଂ ବାକି ଅଛି। ଯିଏକି ଫିଲ୍ମ ନିର୍ମାତା କରୁଛନ୍ତି, ସେ ଆସନ୍ତା ଜାନୁଆରୀ ମାସ 14 ତାରିଖ 2021 ମସିହାରେ ତାହା ମାନେ ମୁକ୍ତିଲାଭ କରିବ ବୋଲି ଚଳଚ୍ଚିତ୍ର ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ସୁନା ଦର କେତେ ରହିଛି ଆପଣମାନେ ଜାଣି ନିଅନ୍ତୁ। ତ ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 53,090 ଟଙ୍କା ଅଛି ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହିଛି, ଲକଡାଉନ୍ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଷ୍ଟାଚ୍ୟୁ ଅଫ୍ ୟୁନିଟି, ମାନିବା ପାଇଁ ପଡ଼ିବ ଏସବୁ ନିୟମ। ଯାହାକି ସରକାର ଅକ୍ଟୋବର ମାସ 17ରୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରତିଦିନ ସର୍ବାଧିକ 2500 ପର୍ଯ୍ୟଟକଙ୍କୁ ବୁଲିବା ପାଇଁ ଅନୁମତି ଦିଆଯିବ। ସେଥିମଧ୍ୟରୁ କେବଳ 500 ଜଣଙ୍କୁ ଗ୍ୟାଲେରୀ ଭିତରକୁ ଯିବାକୁ ଅନୁମତି ଦିଆଯିବ। ଫଳରେ ସାମାଜିକ ଦୂରତା ବଜାୟ ରହିବା, ଭାଇରସ ସଂକ୍ରମଣକୁ ରୋକାଯାଇପାରିବ। ତ ପ୍ରବେଶ ପାଇଁ ପ୍ରତିଦିନ 2 ଘଣ୍ଟା ଲେଖାଏଁ 5ଟି ସ୍ଲଟ୍ ରହିବ ବୋଲି ତଥ୍ୟ ରହିଛି। ପ୍ରତ୍ୟେକ ସ୍ଲଟ୍ରେ କେବଳ 500 ଜଣଙ୍କୁ ଅନୁମତି ମିଳିବ। ତ ସରକାର ସ୍ପଷ୍ଟ କରିଛନ୍ତି ଯେ ପ୍ରବେଶ ପାଇଁ କେବଳ ଅନଲାଇନରେ ହିଁ ଟିକେଟ୍ ମିଳିପାରିବ। 17 ନମ୍ବର ଅପଡେଟ୍ ରହିଛି, ତିହିଡ଼ିରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଭତ୍ତା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଦେଶ ସେବା ସଂଗଠନ ପକ୍ଷରୁ ଦାବି କରାଯାଇଛି। ଦେଖନ୍ତୁ, ତିହିଡ଼ିରେ ବହୁତ ସାରା ଲୋକଙ୍କୁ ଭତ୍ତା ମିଳିପାରୁନାହିଁ। କିଏ ମାନେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଇଏ କରିଥିଲେ, ତାଙ୍କୁ ମିଳିପାରୁନାହିଁ, ସରପଞ୍ଚ ଅଫିସ୍ ଧାଉଁଛନ୍ତି। କିଏ ବିଧବା ଭତ୍ତା, ତ କାହାରିକି ମିଳିପାରୁନାହିଁ, ସେଥିପାଇଁ ସେମାନେ ଦାବି କରିଛନ୍ତି। 18 ନମ୍ବର ଅପଡେଟ୍ ରହିଛି, ଅକ୍ଟୋବରରେ ବର୍ଷା ଛାଡ଼ିବନି, ଫଳରେ ଅକ୍ଟୋବରରେ ସାରା ଓଡ଼ିଶା ଭିଜିବ। ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯାହାକି ରାଜ୍ୟରେ ବର୍ଷା କରାଇବ। ଏଥିପାଇଁ ଦକ୍ଷିଣ ପଶ୍ଚିମ ମୌସୁମୀ ରାଜ୍ୟରୁ ବିଦାୟ ନେଲା ବେଳକୁ ମାସର ଶେଷ ସପ୍ତାହ ହୋଇଯିବ। ତ ଏଭଳି ଆକଳନ କରିଛି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ବୋଲି ତଥ୍ୟ ରହିଛି। 19 ନମ୍ବର ଅପଡେଟ୍ ରହିଛି, ଆଇଫୋନ୍ 12 ମିନି, ବିଶ୍ୱର ସବୁଠାରୁ ଛୋଟ, ପତଳା ଓ ହାଲକା 5G phone, ଯାହାକି ନୂଆ ଲଞ୍ଚ କରିଛି, ଯାହାର ପ୍ରାଇସ୍ ରହିଛି, ଯେଉଁଟା 64 GB ରହିଛି, ତା'ର ପ୍ରାଇସ୍ ରହିଛି 69,900 ଟଙ୍କା। 128 GB ପାଇଁ ରହିଛି 74,900 ଟଙ୍କା। ସେଭଳି 256 GB ଯେଉଁଟା, ସେଇଟା 84,900 ଟଙ୍କା ରହିଛି ବୋଲି ତଥ୍ୟ ରହିଛି। ଯାହାକି ବ୍ଲାକ୍, ଗ୍ରୀନ୍ ଆଉ ହ୍ୱାଇଟ୍ କଲର୍ର ଉପଲବ୍ଧ ହେବ, ଏଇ ଯେଉଁ କଲର୍ ଉପଲବ୍ଧ ହେଇପାରିବ ବୋଲି ତଥ୍ୟ ରହିଛି। ତ ଏଥିରେ 5.4 ଇଞ୍ଚର ଆପଣଙ୍କୁ ସ୍କ୍ରିନ୍ ମିଳିଯିବ, ଯାହାକି ବହୁତ ବଢ଼ିଆ ସ୍କ୍ରିନ୍। ତା ସହିତ ଆପଣଙ୍କୁ 2ଟା କ୍ୟାମେରା ରହିଛି 12 ମେଗାପିକ୍ସଲର। ତାର 15 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ମୋବାଇଲରେ ଭିଡ଼ିଓ ଦେଖିପାରିବେ ବୋଲି କମ୍ପାନୀ ଦାବି କରିଛି। ତା ସହିତ 15 ୱାଟ୍ର ମେଗାସେଫ୍ ୱେୟାରଲେସ୍ ଚାର୍ଜର ସପୋର୍ଟ ମଧ୍ୟ ଦିଆଯାଇଛି। ତ ଯାହାକି ଗୋଟେ ବହୁତ ଭଲ କଥା। ତ କେବେ ଲଞ୍ଚ ହେବ ସେଥିପ୍ରତି ଇନଫର୍ମେସନ୍ ଦିଆଯାଇ ନାହିଁ, କିନ୍ତୁ ନୂଆ ଲଞ୍ଚ ହେଇଛି। ଭାରତରେ କେବେ ଲଞ୍ଚ ହେବ ସେଥିପ୍ରତି ଇନଫର୍ମେସନ୍ ଦିଆଯାଇ ନାହିଁ। 20 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ପଇସା ଲଗେଇକି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ସବୁଠାରୁ ବହୁତ ଭଲ ଗୋଟେ ସୁବିଧା, ଯାହାକି PPF account, public provident fund, okay. ତ ଯେଉଁମାନେ ଜବ୍ କରିଥାନ୍ତି ସେମାନଙ୍କୁ ମାନେ EPF account ମିଳେ, ଓକେ। ତ ଯେଉଁମାନେ ଜବ୍ କରିନାହାନ୍ତି, ପବ୍ଲିକ୍ ପାଇଁ, ମାନେ ସାଧାରଣ ଜନତାଙ୍କ ପାଇଁ PPF account, ଆପଣମାନେ ଯାଇକି ଯେଉଁ ଯେକୌଣସି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହେଉ, ସେଠି ଯାଇକି ଆପଣମାନେ PPF account ଖୋଲିପାରିବେ।
ଆପଣମାନେ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପଇସା ରଖିବା ପାଇଁ ପଡ଼ିବ। ଯେପରିକି ଆପଣମାନେ ବର୍ଷକୁ 1000 ଟଙ୍କାରୁ ନେଇକି 1,50,000 ଟଙ୍କା ପର୍ଯ୍ୟନ୍ତ ରଖିପାରିବେ, ଆପଣଙ୍କ ଇଚ୍ଛା। ଓକେ, 5 ବର୍ଷ ପର୍ଯ୍ୟନ୍ତ ଆପଣମାନେ କିଛି ପଇସା ଉଠାଇ ପାରିବେନି। 5 ବର୍ଷ ପରେ ଆପଣଙ୍କ ଇଚ୍ଛା, ଯେତେ ଉଠାଇ ପାରିବେ, ଯେତେ ଚାହିଁବେ ରଖିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଓକେ, ତ ଏଠି ଆପଣଙ୍କୁ କ'ଣ ହେବ ନା ଅଧିକା ଇଣ୍ଟରେଷ୍ଟ ମିଳିଯିବ, କାରଣ ଆପଣମାନେ ଯେଉଁ ଫିକ୍ସଡ ଡିପୋଜିଟ୍ କରୁଛନ୍ତି ସେଥିରେ ଆପଣମାନେ ଜାଣିଥିବେ ଇଣ୍ଟରେଷ୍ଟ ଆଗରୁ ଅଧିକା ଥିଲା, ବର୍ତ୍ତମାନ ବହୁତ କମିଯାଇଛି। ଓକେ, 6 ପଏଣ୍ଟ ସମଥିଙ୍ଗ ହେଇଯାଇଛି, ମାନେ ବହୁତ କମ୍। କେବଳ ଗୋଟେ ଉପାୟ ଅଛି, PPF account. ଯଦି ଆପଣମାନେ ଆପଣଙ୍କ ପଇସା ଅଛି ସେଭିଂ ଆକାଉଣ୍ଟରେ ଏମିତି ପଡ଼ିଛି, ତାହେଲେ ଆପଣମାନେ ନିଜ ବ୍ୟାଙ୍କକୁ ଯାଆନ୍ତୁ। ଯଦି SBIରେ ଅଛି କି ଯେକୌଣସି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ହିଁ ଏ ସୁବିଧା ଅଛି ବୋଲି ତଥ୍ୟ ରହିଛି। ତ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କକୁ ଯାଇ କୁହନ୍ତୁ ଆମେ PPF account ଖୋଲିବା ପାଇଁ ଚାହୁଁଛୁ, ତ ସେ ଫର୍ମ ଦେବେ, ଆପଣମାନେ ଖୋଲି ଦିଅନ୍ତୁ। କାରଣ ଏଥିରେ ବହୁତ ସାରା ଆପଣଙ୍କୁ ବେନିଫିଟ୍ସ ମିଳିବ। ଆପଣଙ୍କ ପଇସା ଗୋଟେ ଭଲ ଦିଗରେ ଇନଭେଷ୍ଟ ହେଇକି ଆପଣଙ୍କୁ ଗୋଟେ ଅଧିକା ସୁଧ ମିଳିବ। ନହେଲେ ଏପଟେ ସେଭିଂ ଆକାଉଣ୍ଟରେ ପକେଇ ପକେଇ କିଛି ବି ଲାଭ ନାହିଁ। ତ ନିଶ୍ଚିତ ଭାବେ ଯେଉଁମାନେ ଚାହୁଁଛନ୍ତି ସେମାନେ କରିନେବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।